Hello guys, welcome to my channel. ଆଜି ଆମେ ଯାଉଛୁ ପୁରୀ। ତ କାଲି ରାତିରେ ଆମେ ଆସି ପୁରୀରେ ପହଞ୍ଚି ଯାଇଥିଲୁ। ଆଜି ବାହୁଡ଼ା ପୁରୀରେ। ତ ବହୁତ ଗହଳି ହେଇଛି। ସକାଳୁ ସକାଳୁ ବାହାରିକି ଯିବୁ ବୋଲି। ଏବେ 7ଟା ହେଇଛି। ତ ଯିବା, ଦେଖିବା ଆପଣଙ୍କ ଗହଳି କେମିତି ଅଛି ଆଉ ଠାକୁରଙ୍କୁ ଦର୍ଶନ କରିବି। ତ ଫାର୍ଷ୍ଟ ଟାଇମ୍ ଏଠିକି ଆସୁଛି, ଯିବା ଦେଖିବା। ତ ଗାଇଜ, ଆମକୁ ଏବେ ଗୋଲ୍ଡେନ୍ ବିଚ୍ର ଟିକେଟ୍ ମିଳିଛି ଏବେ 20 ଟଙ୍କା ଲେଖା ଟିକେଟ୍। ତ ଏବେ ଆମେ ଗୋଲ୍ଡେନ୍ ବିଚ୍ର ଆନନ୍ଦ ନେବୁ। ଆମେ 20 ଟଙ୍କା ଲେଖା ଟିକେଟ୍ କାଟିଲୁ। ବୁଲି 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 କୋଉଠି ପାଇଲୁନି ରାସ୍ତା। ଏଇଠି ବୁଲିବା ପାଇଁ। Golden sea beach, golden sea ବିଚ୍ର ବହୁତ ଫାସିଲିଟି ଅଛି ଆଉ ଏଠି ବସିବା ପାଇଁ ବି ଅଛି VIP person ପାଇଁ। ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର, ଜଗନ୍ନାଥଙ୍କର ଜଗନ୍ନାଥଙ୍କ ପାଖରେ ଦେଖୁଥିବେ। ଏଠି ତିନିଟା ରଥ, ତିନିଟା ସାଙ୍ଗରେ ଅଛନ୍ତି। ଆଜି ହେଲା ସୁନାବେଶ। ଗହଳି ଦେଖନ୍ତୁ କେତେ ଗହଳି, କମ୍ ନାହିଁ ସୁନାବେଶ ଦିନ। ଆଜି ଲାଷ୍ଟ। ତ ମୁଁ ମନ୍ଦିର ପାଖାପାଖି ପଳେଇ ଆସିଲିଣି ଏବେ। ଦେଖନ୍ତୁ, ରଥ ପୁରା ତିନିଟା ପୁରା ସମାନ ଠିଆ ହେଇଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଗହଳି ଦେଖନ୍ତୁ। ଏଇଟା ହେଲା ଶ୍ରୀମନ୍ଦିର।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ।
ତ ଭିତରକୁ ଆଲାଉ ନାହିଁ ମୋବାଇଲ, ବାହାରୁ ଆମେ ଭିଡ଼ିଓ କରିଦେଉଛି। ଆଉ ଭିତରକୁ ଦର୍ଶନ କରିବାକୁ, ଆଉ ଆପଣମାନେ ବି ଆସିବେ ଦର୍ଶନ କରିବାକୁ। ମୁଁ ତ 3 ଦିନ ହେଲାଣି ଆସିଲିଣି, ମୋର ଦର୍ଶନ କରିପାରୁନଥିଲି। ଆଜି ଫାଇନାଲି
ଜଗନ୍ନାଥ ପ୍ରସାଦ ଗଞ୍ଜାମ ଜିଲ୍ଲାର ଲକ୍ଷ୍ମୀ ରାଉତ।
ସୁନାବେଶ।
ଲକ୍ଷ୍ମୀ ରାଉତ ସୂଚନା କେନ୍ଦ୍ରକୁ ଆସି ସାଥୀଙ୍କ ସହ ଦେଖା କର।
ଦେଖନ୍ତୁ, ରଥ ପୁରା ତିନିଟା ରଥ ପୁରା। ମୁଁ ଏଇଠି ଚାଲି ଚାଲି ଖରାରେ ଯାଉଛି ଏବେ।
ଘର ଛତିଆ ବଉଳା ଗାଁର ବୀରବର ସିଂ ସ୍ୱାଇଁ, ବୀରବର ସ୍ୱାଇଁ ସୂଚନା କେନ୍ଦ୍ରକୁ ଆସ। ସାଥୀମାନେ ରହିଛନ୍ତି। ବୀରବର ସ୍ୱାଇଁ ତାଙ୍କ ସହିତ ଆସି ଦେଖା କର।
ଗହଳି ଦେଖନ୍ତୁ ଏଇଠି କେତେ।
ଜଳକା ପଡ଼ିଆ ଗାଁର ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ବର୍ଷାକୁ।
ତ ଏବେ ଆମେ ଯାଉଛୁ ସୁନାବେଶ ଦେଖିବାକୁ। ଠାକୁର ଆର ପଟେ ଅଛନ୍ତି ମୁହଁ କରିକି। ଦେଖନ୍ତୁ ଗହଳି କେତେ, ପାଣି ବି ସରିଛି ଉପରେ ଖରା ପାଇଁ। ଗହଳି ଦେଖନ୍ତୁ କେତେ। ଭାଇ, ଦେଖିପାରୁଥିବେ କେତେ ଗହଳି ଏଠି ଠାକୁର ଦର୍ଶନ କରିବାକୁ।
ଆଜି ଠାକୁର ଦର୍ଶନ କରିବାକୁ। ବହୁତ ଗହଳି ଏଠି। ମହାପ୍ରଭୁ ତ ଏଠି ଅଛନ୍ତି, ମହାପ୍ରଭୁ ଦେଖିବ ମନ୍ଦିର।
ଆଗକୁ ଆଉନା।
ଗହଳି ଏଠି। ଇଏ ହେଲା ଠାକୁରଙ୍କ ମନ୍ଦିର ଏବେ। ଦେଖନ୍ତୁ, ଆମେ ଏବେ ପୁରା ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବେ। ଆମ ପଛପଟେ ତିନିଟା ରଥ ପୁରା ଦେଖାଯାଉଛି। ଆଉ ଏବେ ତ ଗହଳି ହେଲାଣି। ଆଉ ଫାଇନାଲି ଗାଇଜ, ଆମର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଇଯାଇଛି ଏବେ। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲା ସେୟାର କରିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ତ ଭାଇ, ଏଇଟା ସନ୍ଧ୍ୟାବେଳର ଦୃଶ୍ୟ ଦେଖିପାରୁଥିବେ, କେତେ ଗହଳି ବିଚ୍ରେ। ଆଉ ଏଠି ଜଗନ୍ନାଥଙ୍କର ରଥ ବି ଅଛି ଗୋଟେ ଛୋଟିଆଟେ।
ସତରେ ତ
ଗାଇଜ, ଫାଇନାଲି ଆମେ ସବୁଠୁ ବଡ଼ ରାମଦୋଳିରେ ବସିଛୁ ଏବେ। ତ ଉପରକୁ ଗଲେ ପୁରା ପୁରୀର ଭ୍ୟୁ ଦେଖେଇବି। ସାଉଣ୍ଡ ପ୍ରବଳ ଜୋରେ ହେଉଛି ପୁରା। ଉପରକୁ ଗଲେ ଆପଣଙ୍କୁ ଭ୍ୟୁ ଦେଖେଇବି କେମିତି। ଦେଖନ୍ତୁ ପୁରା ପୁରୀର ଭ୍ୟୁ, ସେପଟେ ସମୁଦ୍ର ଗୋଟେ। ଆହୁରି ଉପରକୁ ଯିବୁ, ଦେଖିବେ। ଆଉ ଉପରୁ ଭ୍ୟୁ, ଉପରୁ ଭ୍ୟୁ ପୁରା ମସ୍ତ ଆଉଛି, ମସ୍ତ। ନା ଦେଖରେ, ଭ୍ୟୁ ଦେଖେ। ମୋବାଇଲ କେମିତି ଆସୁଛି ହେଲା, ମୋବାଇଲରେ କେମିତି ଭ୍ୟୁ ଆସୁଛି। ରିଆକ୍ସନ ଦେଖ। ଉପରୁ ଭ୍ୟୁ ବାକି ମସ୍ତ। ଲାଇଟ୍ ଗୁଡାକ ବି ବଢିଆ।